ଦୋସ୍ତ, ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଏବେ ସୋଲ ଖୋଜିବା ପାଇଁ ଆସିଛୁ, କାହିଁକି ନା ଆମର ଟ୍ୟାକ୍ସ କମ୍ପ୍ଲିଟ୍ କରିବାର ଅଛି। ପାଣି ଉପରେ ଗୋଟେ ଡଙ୍ଗା ତିଆରି କରିବୁ, ତ ଆମେ ତା ଦେହରେ ସର୍ଭାଇଭ୍ କରିବୁ କି ପାଣି ଭିତରେ ଆମେ କେମିତି ସର୍ଭାଇଭ୍ କରୁଛୁ, ଡଙ୍ଗା କେମିତି ତିଆରି କରୁଛୁ, ତ ଆପଣମାନଙ୍କୁ ଦେଖାଇବୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଭାସୁଛି ନା ନାହିଁ ଆମେ ଟ୍ରାଏ କରିବୁ।
ତ ଦେଖନ୍ତୁ, ଇଏ ଆମ ବବନ ଆଉ ସିଏ ଗୁନାଧି, ଯେଉଁ କାଲି ନେକ୍ସଟ ଭିଡ଼ିଓ କରିଥିଲି କୁକୁରଟା। ସରି, ଏଇଟା ଜଷ୍ଟ ଜୋକ୍।
ଆମେ ଟ୍ରାଏ କରି ଦେଖିବୁ ଯେ ହାତରେ ତିଆରି କରିଥିବା ଡଙ୍ଗାଟା ଭାସୁଛି ନା ନାହିଁ।
ତ ଆପଣମାନେ କେବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି କେତେ ସାରା ସୋଲ ପଡ଼ିଛି। ତ ଆମେ ଆକୁ ଗୋଟେଇକି ନେଇକି ଯିବୁ, ଏବେ ତାକୁ ଡଙ୍ଗା ତିଆରି କରିବୁ, ତାପରେ ଆମେ ନିଜେ ଏକ୍ସପ୍ଲୋର କରିବୁ କି। ତ ଆମେ ଆଗକୁ ବଢ଼ୁଛୁ। ଦେଖ, ଗୋଟେ ଆପାର୍ଟମେଣ୍ଟ ଦେଖ। ସେ ଆମକୁ ଭାବିବ ଗୋଟେ ଗୋଟିଆ ଏରା ବୋଲି, ହେଲେ ଆମେ ପ୍ରକୃତରେ ଗୋଟିଆ, ବୁଝିଲ ନା ନାଇଁ? ଆମେ ପ୍ରକୃତରେ ଗୋଟିଆ। ଆଉ କ'ଣ ଦେଖ, କେତେ ସୋଲ ପଡ଼ିଛି। ଆକୁ ଗୋଟା ଆକୁ ଦେଖ, ଏ ସୋଲ ସବୁ ଆମେ ନେଇକି ଯିବୁ ନା ବାନ୍ଧିକି। ତ ଦେଖ, ସିଏ ସେପଟେ ଆମ ସୋଲ ଗୋଟେଇକି ଆଣିଲାଣି। ତ ଯିଏ ଭାବୁଥିବେ ତ ସୋଲ ଗୋଟିଆ, ପ୍ରକୃତରେ ଆମେ ସୋଲ ହିଁ ଗୋଟଉଛୁ। ତ ଦେଖ, ରିଆକ୍ସନ୍ ଦେଇ ଦେଉଛି ସୋଲ ଗୋଟିଆ କହିଲାକୁ କି ନାଇଁ।
हो अंडरवर्ल्ड में जिक्रा यारां के नाम का।
ତ ଆପଣ ଦେଖନ୍ତୁ, ହଉ ସବୁ ଦରକାର। ତ ଦେଖ, ପୁରା ବଣ ବଣ ବଣରେ ମୁଁ ପଶିକି ସୋଲ ନେଉଛୁ। ତ ଦେଖ, ଏଇ ସୋଲ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମକୁ ପାଣିରେ ଭସିବାର ସାହାଯ୍ୟ କରିବ। ଖୋଜିକି ନେଉଛୁ। ତ ବହୁତ ଆପଣମାନଙ୍କ ଉପରେ ଖୁସି ପାଇଁ ତ ଆମେ କେତେ ସାରା ସୋଲ ଗୋଟେଇକି ନେଉଛୁ, ତ କି ଆମେ ଆଜି ପାଣିରେ ଭସେଇବୁ ବାବୁଲୁ। ତ ଦୋସ୍ତ, ତ ଦେଖିପାରୁଥିବେ, ତ ଆମେ କେତେ ସାରା ସୋଲ ସଂଗ୍ରହ କଲୁ। ତ ଦେଖ, କେଜାଇ ସୋଲ ତ ଆମେ ପାଇବୁନି ବୋଲି ଭାବିଥିଲୁ, ହେଲେ ଆମେ ଜାଣିଥିଲୁ ଏଇ ଜାଗାଟା ଆମ ପାଇଁ ସେଫ୍ଟି ରହିବ, କାହିଁକିନା ଏଇ ଜାଗାରେ ଯାହା ବି ଖୋଜିଲେ ପାଇବ। ଦେଖ, ଇୟର ବଡ଼ କିଛି ନାହିଁ। ତ ଦେଖ, ଆମ କାରିଗର ଟିକେ କାମ ଷ୍ଟାର୍ଟ କଲଣି। ତ ସୋଲ ସଂଗ୍ରହ ହେଉଛି। ତ ଆଜି ଆମେ ପହଁରିବୁ पानी में। तो आप सब देख सकते हो तो कितना मेहनत कर रहे हैं। तो ये खाल में हम घुस के, माने गाड़िया रे, हिंदी थोड़ा लो है, ओडिया ज़्यादा है। तो आप देख सकते हैं इस गाड़िया में। तो ये है जितेंद्र, ये होची बबन चाचा। तो देखो केते सारा सोलो ଆମେ ସଂଗ୍ରହ କଲୁ। ତ ଦୋସ୍ତ, ତ ଆପଣମାନେ ଦେଖିପାରୁଥିବେ, ତ ଆମେ ବହୁତ ସାରା ସୋଲ ସଂଗ୍ରହ କରିସାରିଲୁଣୁ। ତାକୁ ଏବେ ବନ୍ଧାବନ୍ଧି ଚାଲିଛି, ଆମେ ତାକୁ ନେଇକି ଯିବୁ ଆମ। ତ ଦୋସ୍ତ, ତ ଦେଖନ୍ତୁ, ଆମେ ଇଏ ଆମ ସୋଲ ଧରି କେତେ ସୋଲ ଦେଖନ୍ତୁ। ତ ଏଇ ସୋଲରେ କ'ଣ ଲାଗୁଛି ଆପଣଙ୍କୁ, ଡଙ୍ଗା ହେଇପାରିବ କି? ଯେହେତୁ ଆମେ ତିନି ଜଣ କ୍ୟାମ୍ପିଂ କରିପାରିବୁ ଡଙ୍ଗାରେ,
ଏଇଠି ଟେକି ନେଲେ ବାହୁବଲି ଚିତ୍ର ପକେଇଦେବୁ।
ତ ଆମେ ତିନି ଜଣ ଏଇ ଡଙ୍ଗାରେ ମାନେ। ତ ଦୋସ୍ତ, ଆପଣ ଦେଖନ୍ତୁ, ଆମେ ଏବେ ଗାଡ଼ିରେ ସୋଲ ନେଇକି ଯାଉଛୁ। ଦେଖ କେତେ ସୋଲ।
କେଜିଆ ସୋଲ ନେଇକି ଯାଉଛୁ,
ତ ଏଇ ଯେଉଁ ପାଣି ଆପଣ ଦେଖନ୍ତୁ କେନାଳ, ଏଇଥିରେ ଆମେ ସର୍ଭାଇଭ୍ କରିବୁ। ତ ତିନି ଆଜି ପୁରା ଡଙ୍ଗାରେ ଭାସିବୁ, ବୁଝିଲେ?
ପୁରା ଭାସିବୁ ଆମେ।
ଦେଖ, ଇଏ ଆମ ପ୍ଲସ୍ ପାଲି। ଦେଖନ୍ତୁ, ଛୋଟ ଛୁଆ ଭଳିଆ ସୋଲ ଖସୁଛି, ଏ ନାକରୁ ଖଟି ଛଡ଼ଉଛି। ତ ମୁଁ ତ ପୁରା ରୋମିଓ ଟୋକା କନେ ଜମାନା।
ସିଏ ବି ଅମର ଝାଟିଆ ଯାହାକୁ ଦେଖୁଛ।
ହଉ, ତ ଆପଣ ୱେଟ୍ରେ ଆମେ କାଟୁଛୁ ବାଉଁଶ। ଦେଖନ୍ତୁ, ତ ବାଉଁଶ କଟା ବୋଲି ଆଉ ବବୁଲୁ ଗଛ ଉପରେ ଚଢ଼ୁଛି। ତ ଦୋସ୍ତ ଦେଖ, ଆମେ କେତେ କଷ୍ଟରେ ଗଛ ଉପରେ ବାଉଁଶ ଚଢ଼ିକି ହାଣୁଛୁ। ତ ଆପଣମାନେ ଗୋଟେ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ତ ଆପଣମାନଙ୍କୁ କଷ୍ଟ ହେଇଯାଉଛି। ଦେଖ, ବାଉଁଶ କଟା ସରିଲା, ତ ଆମେ ବାଉଁଶକୁ ନା ଭିଡ଼ିବୁ। ତ ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ, ଆଉ ବୋଉଲ କଣ୍ଟା ଲାଗିଗଲା। ତଥାପି ଦେଖ, କଣ୍ଟାଟା ଲାଗିଗଲେ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା। ତଥାପି ମୁଁ ରକ୍ତ ଦେଖେଇବିନି, କାହିଁକି ନା ରକ୍ତଟା କଷ୍ଟ ଲାଗେ। ତ ଦେଖ, ଇଏ ଖାଲି ଶୋଇଛି ଏଠି। ଟିକେ ହାଇ କହିଦେ। ହାଇ କହିଦେଲା। ତ ଦେଖ, ବାଉଁଶ କଟା ସରିଲା ଆମର। ଦୋସ୍ତ, ତ ଆପଣମାନେ ଦେଖିପାରୁଥିବେ, ତ କେଡ଼େ ବଡ଼ ବାଉଁଶଟା ଆମେ ହାଣିକି ନେଇକି ଯାଇଛୁ। ତ ଦେଖ, କେତେ ବଡ଼ ବାଉଁଶ ହେଇଛି। ତ ଏଇ ବାଉଁଶଟାକୁ ଆମେ ହାଣିକି ତ ଡଙ୍ଗାରେ ପ୍ରମାଣ କରିବୁ, ତ ଆପଣଙ୍କୁ ଦେଖେଇବୁ। ପାଣି ଦେଖୁଥିବେ, ତ ବାଉଁଶ ବୋହିକି ଯାଉଛୁ। ତ ଏଇ ବାଉଁଶ ଆମେ ଡଙ୍ଗା ଆଜି ବନେଇବୁ। ଓ ମଝିରେ ବାଜିଯାଇଥାନ୍ତା। ଇଏ ସବୁ ଛୋଟ ଛୁଆଟା। ତ
ଛୋଟ ଛୁଆଟା ହେଲେ କେତେ ଥର କହିବୁ ଛୋଟ ଛୁଆଟା ବଡ଼ ପିଲା ହେଲାଣି।
ଆପଣ ଦେଖନ୍ତୁ, ଯଦି ଏ ଛୋଟ ଛୁଆଟା କଷ୍ଟ ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ, ସ୍କାନର ଦେଇଦେବି, ଆଉ ଇଏ କ'ଣ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ପଇସା ପଠେଇଦେବ। ଦେଖନ୍ତୁ, ତ ଦେଖ, ମୋ ପଛରେ ଦୁଇଟା ଲୋକ ଆଉଛନ୍ତି, ମୋ ବଡ଼ିଗାର୍ଡ଼। ମୁଁ ଯାହା କହିବି ସେ କହିବେ। ନାଇଁ, ଭିଡ଼ିଓ ହେଉଛି, ଭିଡ଼ିଓ ପାଇଁ କହିଦେଉଛି। ତ ଦେଖନ୍ତୁ, ସାବିତ୍ରୀ ଓଷା ହେଉଛି, ତା ସ୍ତ୍ରୀ ମୋ ସ୍ତ୍ରୀ, ଏ ନାଇଁ, ଆରେ ଖୁସି, ଆରେ ଇଏ ଆକୁ କୁହାଯାଏ ଖୁସି, ଦେହକୁ ନେବେନି, ଏଇଟା ଭଲ କଥା ନୁହେଁ। ତ ଆପଣମାନେ ଦେଖିପାରୁଥିବେ, ବାଉଁଶ କଟା ହେଉଛି। ତ ବାଉଁଶ ଆମର 3 ପିସ୍ କଟା ହେଇଗଲା। ସେ ବାଉଁଶ ଗୋଟେ ଗୋଟେ ନେଇ ଆସିବ, ସବୁ ସୋଲ ଆସିବ ନା ବାଉଁଶ ଏକାଠି ହେବ। ଏଇଟା ବାଉଁଶ ଫଳା ହେଉଛି। ଦେଖ, ଇଏ ଏଠି ବାଉଁଶ ଚାଞ୍ଚୁଛି। ତ ଆମ ଡଙ୍ଗାଟା ଏଇ ଟାଇପ୍ର ହେବ, ଏଇ ଟାଇପ୍ର ହେବ। ଆ ପରେ ସେ ସେଇ ଏଇ ବତା ଚାରିଟା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ପଡ଼ିବ। ତ ହ୍ୟାଲୋ ଦୋସ୍ତ, ତ ଆମ ବୋଟ୍ କାମ ଚାଲିଛି। ତ ଏଇ ସୂତା ବନ୍ଧା ହେଉଛି। ତ ଆପଣମାନଙ୍କୁ ଆମେ ଦେଖେଇବୁ ବୋଟ୍ କେମିତି ତିଆରି ହୁଏ, ପାଣିରେ ଆମେ କେମିତି ଭାସିବୁ। ମୁଁ ତ ଆଜି ନାଚିବି। ତ ଦୋସ୍ତ, ଆମ ଡଙ୍ଗା କାମ ଚାଲିଛି। ତ କାମ ସରିବା ପରେ ହେଲାଣି। ତ କାମ କରିକି ବହୁତ ଭୋକ ଲାଗିଲା, ତ ଆମେ ଆମ୍ବ ଝଡ଼େଇକି ଆଣିଛୁ ଖାଇବୁ ବୋଲି। ଏଇ ଦେଖ, ତ ଆପଣ ତ ଆମ୍ବ କେବେ ଖାଇନଥିବେ। ତ କେତେ ତିନିଟା ଆମ୍ବ, ତିନି ଜଣଙ୍କ ପାଇଁ ତିନିଟା ଆମ୍ବ ଆସିଛି। ତ ଆମେ ଆମ୍ବ ଏବେ ଖାଇବୁ, ତ ବୋଟ୍ କାମ କମ୍ପ୍ଲିଟ୍ କରିବୁ।
ମୁଁ ଯାଉଛି। ସେ ଡାକୁଥିଲି।
କିଏ ସିଏ ଯାଆନ୍ତୁ। ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କାମ କର ପାଟି।
ତ ଭିଡ଼ିଓ ଅମେଜିଂ, ଫୁଲ୍ ବୋବାଲ ହେବ ଭିଡ଼ିଓ। ଆମେ ଡଙ୍ଗାରେ ବସିବୁ, କୁରକୁରି, ଥଣ୍ଡା, ଚିକେନ, ମଟନ୍, ପୁରା ଭାତ ତ ଖାଇବୁ। ତା ଉପରେ କ'ଣ କହୁଛୁ, ଭାତ ନେଇକି ଖାଇବା କିରେ? ତ ବୋଟ୍ ଏବେ କମ୍ପ୍ଲିଟ୍ ହେବା ଉପରେ ଅଛି। ତ ଦେଖନ୍ତୁ, ବୋଟ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଅଧଘଣ୍ଟା ପରେ ଆମେ ପୁରା ଯିବୁ ବୋଟିଂରେ, ପୁରା ଏନ୍ଜୟ କରିବୁ, କ୍ୟାମ୍ପିଂ କରିବୁ, ଯଦି ଖାଇବୁ, ପିଇବୁ, ବସିବୁ, ହଗିବୁ, ମୁତିବୁ, ସବୁ କରିବୁ। ତ ଦୋସ୍ତ ଦେଖନ୍ତୁ, ଇଏ ଗୋଟେ ଗୋପିଆ। ଆଉ ମୁଁ ଦେଖ ଆମ୍ବ ଖାଉଛି।
ନେ
ଏବେ ସୂତା ସବୁ କାମ ଚାଲିଛି, ସବୁ କାମ ସରିଲାଣି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାଣି ଭିତରେ କୋଉ ଭଳିଆ ମଜା ହେବ ଖାଲି ଦେଖନ୍ତୁ, କୁଆଡ଼େ ଯିବେନି, ବୁଝିଲେ?
ମାଘିଅ ଟଙ୍ଗେଇ
ତ ଦୋସ୍ତ, ଆମର ବୋଟ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ କୋଉ ଭଳିଆ ବୋଟ୍ଟା ଲାଗୁଛି। ଦେଖ, ଆମ ବୋଟ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଜଷ୍ଟ କିଛି ସମୟ ମଧ୍ୟରେ ବାହାରିବୁ କେନାଳକୁ, ମାନେ ନଈକି ଯିବୁ। ଆମେ ବୋଟ୍ରେ ସର୍ଭାଇଭ୍ କରିବୁ। ଦେଖ ତ ହ୍ୟାଲୋ ଦୋସ୍ତ, ତ ଦେଖନ୍ତୁ ଆମ ବୋଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏବେ କେନାଳକୁ ବୋଟ୍ ନେଇକି ଯିବୁ, ବୋଟିଂ କରିବୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଜା ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଲେଖିଦେବେ ବୋଟିଂ। Love you guys. ଦୋସ୍ତ ଦେଖନ୍ତୁ, ଛୁଆ ପୁରା କୋଉ ଭଳିଆ ଖୁସି। ତ ଆମ ବୋଟ୍ଟା ଏଇଠି ଆମେ ଟେଷ୍ଟ କରିବୁ, ଭଳିଆ ଲାଗୁଛି। ଆପଣ ଦେଖନ୍ତୁ, ଛୁଆ ପୁରା ଏନ୍ଜୟମେଣ୍ଟରେ ବହୁତ ଖୁସି ଲାଗୁଛନ୍ତି ଛୁଆ, ଡିଜେ ଫିଜେ ଆସି। ତ ଦୋସ୍ତ, ତ ଦେଖନ୍ତୁ, ଆମେ ବୋଟ୍କୁ ନେଇକି ଯାଉଛୁ, ଏଇ ପାଣିରେ ଟେଷ୍ଟ କରିବୁ। ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ମଜା ଲାଗିବ। ଛୁଆ ପୁରା, ଛୁଆଟେ ଚିଲେଇ ଦିଅ। ଛୁଆ ପୁରା ବହୁତ ଖୁସି ଜଣା ପଡ଼ୁଛନ୍ତି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାହୋଲ ଗରମ ହେଇଯିବ, ଫୁଲ୍ ବୋବାଲ। ଆପଣ ଖାଲି ଦେଖିଲେ ହେଲା, ଆପଣ ତ ଦେଖୁନାହାନ୍ତି।
ଚାପ ପକେଇ ଯାଉଛି ଭୋକ ନାହିଁ।
ଦେଖନ୍ତୁ, ପୁରା ମସ୍ତ ଲାଗିବ। ଓହୋ, ଦେଖ କୋଉଭଳିଆ ଆମ ବୋଟ୍କୁ ଟେକି ନେଇ ଯାଉଛୁ।
ଦେଖ ଦେଖ, ବୋଟ ଆମେ ନେଇକି ଯାଉଛୁ ବର୍ତ୍ତମାନ ପାଇଁ। ଏବେ ପାଣିରେ ଭସେଇବୁ, ଦେଖିବା କେମିତି ହାତରେ ତିଆରି ହେଇଥିବା ବୋଟ ଭାସୁଛି ନା ନାହିଁ। ଚାଲନ୍ତୁ ସମସ୍ତେ ଦେଖିବା।
ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ବୋଟ୍ଟା ଆମେ କେତେ କଷ୍ଟରେ ତିଆରି କରିଛୁ, ଭାସୁଛି କି ନାହିଁ। ତ ମୋତେ ଲାଗୁଛି ଭାସିବ। ଆମେ ସମସ୍ତେ ତ ଯିବୁନି, ବାସ୍ ଦୁଇ ତିନି ଜଣ ଯିବୁ ଟେଷ୍ଟ କରିବା ପାଇଁ। ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ସାଉଣ୍ଡ କମେଇନା ଟିକେ, ତୋତେ କିଏ ସାଉଣ୍ଡ କମେଇ,
ଆରେ ବସେଇବେ ପାଣିରେ।
ତୋତେ ସାଉଣ୍ଡ କମେଇ କିଏ କହୁଛୁ ଜାଣିପାରୁନି।
ତ ଦୋସ୍ତ, ତ ଦେଖ, ଆମର ବୋଟିଂ ଏବେ ଟେଷ୍ଟ ହେବ, ପାଣି ଭିତରକୁ ଆସିଯାଇଛି। ତ ଦୋସ୍ତ, ତ ଦେଖିପାରୁଥିବେ ଆମର ବୋଟ୍ ଏବେ ପାଣିରେ ପହଁରୁଛି। ତ କେତେ ଖୁସି, ଏକ୍ସାଇଟେଡମେଣ୍ଟ, ତ ବହୁତ ମଜା ଲାଗୁଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପାଣିରେ ପୁରା ଲଙ୍ଗ ଡ୍ରାଇଭ୍ରେ ଯିବୁ ଆମର ସେ ଗାଁ ପାଖ ପଞ୍ଚାୟତ ରୋଡ଼ ଫାୟାର ଷ୍ଟେସନ ପାଖକୁ। ରହିଥା, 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 कोई ଟେନସନ୍ ନାହିଁ, कोई ଟେନସନ୍ ନାହିଁ।
ତୁ ଏଠି ଯିବୁ।
ତ ଦୋସ୍ତ ଦେଖ, ଆପଣ ବୋଟ୍ଟା କେମିତି ଲାଗୁଛି, ଭାସୁଛି, ବହୁତ ବଢ଼ିଆ ଲାଗୁଛି, ଗୀତ ବାଜୁଛି। ଦୋସ୍ତ, ଲୋକମାନେ ସବୁ ଅନଉଛନ୍ତି। ତ ବୋଟ୍ ଦେଖିକି କୋଉ ଭଳିଆ ବୋଟ୍ଟା ବନିଆ ହେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ତ ଭିଡ଼ିଓ କରିବି, ସିଏ ବସିକି ଆରାମରେ ରହିବ। ଦେଖ
ସେଠି ଲୋକ
କୋଉଠି ହଁ ବା, ଦେଖ ବ୍ରିଜ ଉପରେ କେତେ ଲୋକ ଠିଆ ହେଇକି ଦେଖୁଛନ୍ତି ଆମ ବୋଟ୍ଟାକୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ବଢିଆ ଭାସୁଛି।
ତ ହ୍ୟାଲୋ ଦୋସ୍ତ, ତ ଦେଖିପାରୁଥିବେ ଆମେ ଏବେ ପାଣିରେ ବୋଟିଂରେ ଯାଉଛୁ ଦି ଭାଇ। ତ ଆପଣମାନେ ଦେଖନ୍ତୁ, ତ କେମିତି ଲାଗିଲା କମେଣ୍ଟରେ କହିବେ। ବେଶୀ ବାଁ ପଟୁ ଝାଙ୍କିନା ମଝା ମଝି ନେଇକି ଚାଲ। ତ ଦେଖନ୍ତୁ ଆମେ ହଁ।
ପୁରା ଉପରେ ରହୁଛୁ, ପୁରା ଉପରେ ରହୁଛୁ ତ।
ହଁ ବା, ତ ଆମେ ଏବେ ପାଣି ଉପରେ ଦେଖନ୍ତୁ ଆପଣମାନେ, ତ କୋଉ ଭଳିଆ ମୋମେଣ୍ଟ, ତ ବହୁତ ବଢ଼ିଆ ଲାଗୁଛି। ଘଣ୍ଟେ 2 ଘଣ୍ଟା ପରେ ବନେଇଲା ପରେ ତଥାପି ଆମେ ପାଣି ଉପରେ ଯାଉଛୁ। ଦେଖନ୍ତୁ ପାଣି। ତ ଦୋସ୍ତ, ତ ଦେଖିପାରୁଥିବେ କୋଉ ଭଳିଆ ମୋମେଣ୍ଟ। ଟିକେ ପଛଆଡ଼େ ବୁଲିଯା।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଦେଖନ୍ତୁ ଆମେ ବୋଟିଂରେ ପାଣିରେ ପୁରା, ଆପଣମାନେ ବିଶ୍ୱାସ କରିବେ ଦେଖ। ତ ଆମେ 2-3 ଘଣ୍ଟା ବନେଇ ତିଆରି କଲୁ। ତାପରେ ତ ଦେଖିଥିବେ ଗୋଟେ ମୋମେଣ୍ଟ, ପୁରା ଫିଲ୍, ଗୀତ ବାଜୁଛି। ତ ଆମେ ପାଣି ଭିତରେ ବୋଟିଂ କରି ଯାଉଛୁ, ବହୁତ ମଜା ଲାଗୁଛି। ତ ଆପଣମାନେ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଦିନଠୁ ରହିଛୁ ତୁ ଏଇ ଛାତିରେ।
ତ ଦୋସ୍ତ ଦେଖିପାରୁଥିବେ ତ କୋଉ ଭଳିଆ ମୋମେଣ୍ଟ। ବାକି ବ ବ ବ। ତ ଆମ ଟଙ୍କା ଏପଟ ସେପଟ ହଉଛି, ତାପରେ ଦେଖିପାରୁଥିବେ। ତ କୋଉଭଳିଆ ମୁଭମେଣ୍ଟ ଗୀତ ବାଜୁଛି, ତ ଆମ ବ୍ଲଗ୍ଟା ହଉଛି, ବହୁତ ମଜା ଲାଗୁଛି, ବହୁତ ଫିଲ୍। ତ ସଙ୍ଗ ସାଉଣ୍ଡ କମେଇଦେବା, କାହିଁକି ନା ଭଏସଟା ଶୁଭା ଯାଉନି। ବୋଟିଂରେ ମୁଁ ଠିଆ ହେଇଛି ଏବେ। ତ କୋଉଭଳିଆ ମୁଭମେଣ୍ଟ ଦେଖ, ନୌକା ମରା ହଉଛି। ତ ବହୁତ ଫିଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଏ ବୋଟ୍ରେ, ତ ଦେଖ ଛୁଆ ଭଳିଆ ଏନ୍ଜୟରେ ଅଛନ୍ତି। ତ ବହୁତ ପୁରା ଫିଲ୍।
ହଲ୍ଲା ହଲ୍ଲା ଏ ବସ।
ବୋଟ୍ ଏବେ ହଲୁଛି, ମୁଁ ବସି ପଡ଼ିବି। ତ ଦୋସ୍ତ, ମୁଁ ଏବେ ଶୋଇଛି, ତ ବହୁତ ବଢ଼ିଆ ଲାଗୁଛି ମାହୋଲ। ତ ଗୀତ ଶୁଣି ଶୁଣି ମୋତେ ମୋ ପ୍ରେମିକା କଥା ମନେ ପଡ଼ିଯାଉଛି। ଏଇ ଟୋକାଟା ମୋତେ ନଥିଲେ ମୋ ମାଣ୍ଡୁ ବାଣି ବସେଇଥାନ୍ତି, ତ ବହୁତ ଫିଲ୍ ନେଇଥାନ୍ତି।
प्रेम का जादू ये सब उन लौंडिया की वजह से हो रहा है।
ତ କୋଉଭଳିଆ ମଜା ଦେଖ, କୋଉଭଳିଆ ମୋମେଣ୍ଟ। ତ ବହୁତ ଖୁସି ଲାଗୁଛି କି ବୋଟ୍ଟା ଭାସିଲା, ମୁଁ ଭାବିନଥିଲି ଭାସିବ ବୋଲି। ତ ୱାଓ, ଅମେଜିଂ। ତ ପାଣି ଏମିତି କ'ଣ ଖୁସି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବେ। ଦେଖନ୍ତୁ ପୁରା ପାଣି ପାରୁଥିବେ। ତ ଇଏ ହେଉଛି ମଜା। ତ ଦେଖନ୍ତୁ, ସିଏ ସେପଟେ ଆଗ ହାଉଲା କରିଛି, ମୁଁ ହାତରେ ହାଉଲା କରିଛି। ତ ପୁରା ଟର୍ନ ହେଲା, ଟର୍ନ ରିଟର୍ନ। ତ ଦୋସ୍ତ, ଦେଖିପାରୁଥିବେ ଆମ ବ୍ଲୁଟୁଥରେ ମୋବାଇଲରେ ପାଣି ପଶିଗଲା। ପାଣି ପଶିଲା କ'ଣ ପାଇଁ କି ନା ମୁଁ ଟିକେ ହାତକୁ ହାଉଲା ହାଉଲା କରୁଥିଲି ନା, ସେ ପାଣି ପଶିଗଲା। ନାଇଁ ଦୋସ୍ତ, ମୁଁ କିଛି କରିନି। ତ ଯାହା ହେଇଛି ତ ବିଧିର ବିଧାନ ଲେଖା। ତ ଦୋସ୍ତ, ପାଣିରେ ପାଣି ପଶିଗଲା। ତ ବ୍ଲୁଟୁଥ୍ ମୋବାଇଲ ପାଣି ପଶିଗଲା। ତ ଦେଖନ୍ତୁ, ଆଉ କିଛି ଟେନସନ୍ ନାହିଁ, ଆମ ଏକ୍ସପେରିମେଣ୍ଟ ସକ୍ସେସଫୁଲି, ସେଇଟା ବଡ଼ କଥା। ଫୋନ୍ ଆଜି ତ କାଲି ଗୋଟେ ନୂଆ ଫୋନ୍ କିଣିଦେବି, 17 ପ୍ରୋ ମ୍ୟାକ୍ସ। ଓ ଦେଖ ଦୋସ୍ତ, 17 ପ୍ରୋ ମ୍ୟାକ୍ସ କଥା ଶୁଣିଲା ପରେ ତା ଓଠରେ ଲକ୍ଷ ଟଙ୍କା ହସ ଝଲସୁଛି। ହେଲେ ମୁଁ ଦେବିନି। ଫୋନ୍ ତ ପାଣି ବସିଲା, କିଛି ନାହିଁ, ଟଙ୍କା 100 ଖର୍ଚ୍ଚ କରୁ ବାସ୍। ଅମେଜିଂ, ୱାଓ, ଓ ମାଇ ଗଡ୍। ଦେଖନ୍ତୁ ସାମ୍ନାରେ ଛୁଆ ଗାଧଉଛନ୍ତି। ତ ମାହୋଲ ଚେଞ୍ଜ। ତମେ ଆଗକୁ ଚାଲ, ତମେ ସେଠି ବୁଲିବ। ତୋ ମନ ତତେ ଦେଇଦେଲି, ତୋ ମନ କେତେ ଫିକା ଫିକା ଲାଗେ ଆଫୋନରେ ପାଣି। ହଁ ଦୋସ୍ତ, ଦେଖିପାରୁଥିବେ ଆମ ବୋଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏବେ ପାଣିରେ ଯାଉଛୁ। ତ ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ କୁହନ୍ତୁ। ତ ଦୋସ୍ତ ଦେଖନ୍ତୁ, କୋଉଭଳିଆ ଆମ ଶେଷରେ ଆମ ବୋଟ୍ କମ୍ପ୍ଲିଟ୍ ହେଇଗଲା। ତ ଆମେ ପାଣି ଭିତରେ ଯାଉଛୁ, କେତେ ଷ୍ଟ୍ରଗଲ୍ ଦେଖନ୍ତୁ ଆପଣ। ତ ଦେଖନ୍ତୁ, ତା ଫୋନ୍ ଖରାପ ହେଇଯାଇଛି, ତା ମନ ଦୁଃଖ। ତାକୁ ଗୋଟେ କାଲି ସକାଳେ ଆଉ ଗୋଟେ ବ୍ଲଗ୍ କରିବି। ସେ ଶୋଇଥିବ, ତା ପାଖକୁ ଗିଫ୍ଟ ନେଇକି ଯିବି, ଖୋଲିବ ଯେତେବେଳେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ପାଇବ, କି ଅମେଜିଂ, ଖୁସି ହେଇଯିବ ସେ। ଓ ତ ଦୋସ୍ତ ଦେଖନ୍ତୁ, ଗୀତ ବାଜୁଛି, ଅଧିକା ହେଇଗଲା, ଲୋ କମେଇଦେବା, ଏତିକି ଥାଉ, କାହିଁକିନା କଥା ଶୁଭାଯିବନି। ତୁ ଗୋଟେ ହାଇ କହିଦେ ପଛପଟୁ। ସେ ନାव ଚଲାଉଛି, ତ ଦେଖନ୍ତୁ ଚଲା। ଓ ତ ଦେଖନ୍ତୁ, ଆମର ବୋଟ୍ କମ୍ପ୍ଲିଟ୍, ପୁରା ବଢ଼ିଆ ଯାଉଛି ପାଣିରେ। ଏଇ ମୌକାରେ ଗୋଟେ ମାଣ୍ଡୁ ଦରକାର, ବୁଝିଲ ନା କ'ଣ? ଦେଖ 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 ଦେଖ, ଇଏ ସହିପାରୁନି ମୋ ଖୁସି, ଅନଉଛି ଗେରଡ଼େ।
ହସୁଥିବୁ ମଧୁ ମଧୁ ମୋ ଘର ବାଲି।
ତ ଦୋସ୍ତ ଦେଖନ୍ତୁ, ପୁରା ମାହୋଲ ଗରମ, ପୁରା ବଢ଼ିଆ ମୌସମ। ତ ଖାଲି ଗୀତ ବାଜୁଛି। ଶୋଇଯିବା ପାଇଁ ଇଚ୍ଛା ଅଛି, ଶୋଇବାକୁ ତ ମୁଁ ଶୋଇପଡୁଛି।
ହଁ, ସେଇଠି।
ଦେଖ, ଶୋଇଛନ୍ତି, ମୋ ଟୋପି ବୁଡ଼ିଯିବ, ମୁଁ ଓଦା ହେଇଯିବି। ଏଠି ଆମର ନାଉ କାଟିବା ତାଙ୍କୁ କ'ଣ କୁହନ୍ତି? ନାଉରି, ନାଉରି, ଏ ହେଉଛି ନାଉରି ଭାଇ। ତ ଏ ମୌସମ ତ ଦେଖ, ପାଣି ଭିତରେ ସେଟା ବହୁତ ମଜା। ଦେଖ ମୌସମ ପୁରା ତେଜ, ଦେଖ ଦେଖ ନା मौसम, गार्डन गार्डन दिल मन हो रहा है, तो एंजॉय। ବହୁତ ମଜା ଲାଗୁଛି। ସୋମବାର ତ ଝିଅ ପିଲା ଯାଇଥାନ୍ତେ ନା।
ନାଲି
ଦେଖନ୍ତୁ।
ବାଲି।
ବହୁତ ବଢିଆ ଲାଗୁଛି। ତ ଦୋସ୍ତ, ତ ଦେଖିପାରୁଥିବେ, ଆମେ ଏବେ ଟୁଟୁକୁ ନେଇ କୂଳକୁ ନେଇକି ଯାଉଛୁ ନୌକାକୁ। ତ କଥା ମାନୁନି, କାହିଁ ମାନିବ? ତ ଏମିତି ନାଉରି ଏଇଠି ଗୋଟେ କୂଳକୁ ଲଗେଇ ପାରୁନି, ଏ କୂଳ ହଉଛି ନା ସେ କୂଳ ହଉଛି, ମଝି ନଈରେ ବୁଡ଼ିଛୁ। ତ ଦେଖନ୍ତୁ ମୌସୁମୀ କିତନା ଗାର୍ଡେନ ଗାର୍ଡେନ, ଟିକେ ମନକୁ ଛୁଇଁଲା ଭଳିଆ ଗୀତ ଗାଉଛି ନା।
ତୁ ହାତଟା କାନୁ ମୁଁ।
ବ୍ଲକ କରିବିନି। ତ ଦେଖ, ଆମେ ଏବେ କୂଳ ପାଖରେ ଲାଗିଗଲୁଣୁ, ଛୁଆମାନେ ଗାଧଉଛନ୍ତି। ତ ରାସ୍ତାରେ ଗୋଟେ ଦେଖୁଛି ଜଣେ। ତ ଦୋସ୍ତ ଦେଖନ୍ତୁ, ଛୁଆ ଏବେ ଯିବେ ବୋଟିଂରେ। ତ ବୋଟ୍ କରିବେ ଛୁଆ, ଏନ୍ଜୟମେଣ୍ଟ ନେବେ ଛୋଟ ଛୁଆମାନେ। ତ ଆମେ ଏବେ ବହୁତ ବୁଲିଲୁ ବୁଲିଲୁ, ଛୋଟ ଛୁଆମାନଙ୍କୁ ହାଇ କରିଦେ, ହାଇ କରିଦେ ବାଦଲ, ହାଇ କରିଦେ। ଦେଖ, ଛୁଆ ଚାଲିଲେ ଏବେ ବୋଟିଂରେ। ତ ଦୋସ୍ତ, ତ ଆପଣମାନେ ଦେଖିପାରୁଥିବେ ସେମାନେ ବୋଟିଂରେ ଯାଉଛନ୍ତି। ତ ମୁଁ କେତେ କଷ୍ଟରେ ଗୋଟେ ଭଙ୍ଗା ସୋଲରେ ଯାଉଛି ତାଙ୍କ ପାଖକୁ। ଦେଖନ୍ତୁ, ଭିଡ଼ିଓ କରିବା କେତେ କଷ୍ଟ ଦେଖନ୍ତୁ। ଏରେ ତମ ପାଖକୁ ଗଲେ ଜଲ୍ଦି ଫୋନ୍ ନେଇଯିବ ଆଡ଼ିକା ଭାଇ। ତ ଦୋସ୍ତ, ତ ଦେଖିପାରୁଥିବେ, ତ ମୁଁ ସିଏ ଯାଉଛନ୍ତି ସେ ପାଣିରେ ପହଁରିକି, ତ ମୁଁ ଏଥିରେ ବ୍ଲଗ୍ କରି କରି ଯାଉଛି ତାଙ୍କ ପାଖକୁ। କେତେ ଏକ୍ସପ୍ଲୋର କରିବା କେତେ।
କରିଥିବେ ଆମେ କେମିତି।
ଖାଲି ହାତ ପକା।
ହାତ ପକେଇ ଗାମୁଛାଟା ନେ।
କୋହଳ ନା, ଖାଲି ହାତ ପକା। ଏ ସୋଲଟାକୁ ଲଗା। ଏପଟୁ ମାରେ କନେ, ଏପଟୁ ତମେ ଏପଟେ ସେପଟୁ, ହଁ।
ତ ଦୋସ୍ତ, ତ ମତେ ନେବେ।
ଭାଇମାନେ ଦେଖିବ ଦୋସ୍ତ, ଦେଖନ୍ତୁ ଆମେ।
ତ ଦେଖିପାରୁଥିବେ, ଏଇ ସୋଲ ନେଇକି ମୁଁ ବ୍ଲଗ୍ କରିକି ତ କେତେ ପାଣି ଦେଖ।
ଏପଟୁ ମାରେ। ଏପଟୁ ମାନେ ମୁହଁରେ ବାଜିବ।
ତ କେମିତି ଲାଗୁଛି? ତ ଆପଣମାନେ କେତେ ମାନେ ଗୋଟେ ଜିନିଷକୁ ଦେଖେଇବା ବହୁତ କଷ୍ଟ, କହିବା ବହୁତ ସହଜ, ହେଲେ କରିବାଟା ବହୁତ କଷ୍ଟ।
ମୁଁ ଅନଉଛି ଅନଉଛି।
ତ ଆପଣମାନେ ଏଣ୍ଡ କରନ୍ତୁ
ଭାଇ ପିଲା ପାଣି ଏଠି।
ଉଭୟ କଥା ମାରିକି। ତ ଦେଖନ୍ତୁ,
ଛୋଟ ଛୁଆଙ୍କ ମୁହଁରେ ଟିକେ ଖୁସି ଆଣିବାକୁ।
ଏଠି ବହୁତ ପାଣି। ଛୋଟ ଛୁଆଙ୍କୁ ମୁହଁରେ ଖୁସି ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି।
କନେ ତ ଏଠି ମଝିଆ।
ତ ଛୋଟ ଛୁଆ ଯଦି କିଛି ପୁରା ସେଫ୍ଟିରେ ତିଆରି ହେଇଛି ବୋଟ୍, କିଛି ଅସୁବିଧା ହେବନି।
ଦଉନୁ କାତଟା, ଆରେ କାତଟା ଦେବେ।
ତଥାପି ଛୋଟ ଛୁଆ ନା, ଛୁଆଙ୍କୁ ତ ଦେଖେଇ ଦେ ଛୋଟ ଛୁଆରା।
ଆଉ ମୁଁ ଏପଟେ ଗୋଟେ ମଟର ଲାଗିଛି।
ଆମର ଦେଖନ୍ତୁ ଗାଲ, ଏପଟେ ଭାଇ ଆମର ମଟର ହେଇକି ଲାଗିଛନ୍ତି ପଛରେ।
ସେପଟରେ ଜଣେ ଠିଆ ହେଇଛି ଆଉ ଏପଟେ ଜଣେ। ତ ଇଏ ନାଉକା ଆକୁ ଦେଖା।
ଏପଟେ ଭାଇ ଆଗରେ ଅଛନ୍ତି ଆଗ ମଟର। ଆଉ ଆମ ଛୋଟ ପିଲାଟା ଏଠି
ଆମେ ଅଛୁ ଅଛୁ ଅଛୁ। କୁନା, ତୁ ସେପଟେ ଧ, ଦିଟା ଧରୁନୁ, ଏପଟେ ଦିଟା ଧରିଛି।
କାତ ମାରୁଛନ୍ତି ଏପଟେ ଛୋଟ ପିଲାଟା।
ବାବୁ ନା, ଦିଟା ଧର। ତ ଦେଖନ୍ତୁ,
ଆଉ ଏପଟେ ବଡ଼ ଭାଇ ଏପଟେ ଆଗ ମଟର ହେଇଛନ୍ତି। ଆଉ ଏପଟେ ବଡ଼ ଭାଇ ଏପଟେ ପଛ ମଟର ହେଇକି ବୁଡ଼ିକି ଚଲଉଛନ୍ତି ଆମର।
ଛୋଟ ଛୁଆଙ୍କୁ ଖୁସି ଆଣିବା ପାଇଁ କେତେ କଣ କରିବାକୁ ପଡୁଛି ଦେଖନ୍ତୁ।
ଇଏ ଆରେ ପଇସା ସାଡେ ବୁଲିଲାଇ।
ତ ଦୋସ୍ତ, ତ ଦୋସ୍ତ,
କୁଆଡ଼େ ଯିବନି।
କୋଉ ବୁଢିଆ ମାରି
ତ ଦୋସ୍ତ, ତ ଦେଖିପାରୁଥିବେ ମୁଁ ଏବେ ଶୋଇଛି। ତ ବହୁତ ମଜା। ଏ କାଇଁ ବେଲୁଛ କିରେ? ଦେଖ ତ ପୁରା ମାହୋଲ ଗରମ।
ଡଙ୍ଗା।
କେଲେ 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 କେଲେ।
ଆଇଲାଣ୍ଡ ଘୁମା ହେଲା ବୋଟରେ। ତ କେତେ ଖୁସି, ମୁଁ ତ ବହୁତ ଖୁସି, କାହିଁକିନା ମୁଁ ଏକେ ସବୁ ତିଆରି କରିନି, ଆମେ ମିଶିକି ଗଲୁ। ତ ଦୋସ୍ତ, ମୁଁ ଏବେ ଠିଆ ହେଇଛି ବୋଟ୍ ଉପରେ। ତ ବହୁତ ଖୁସ ନସିବ ହୋଗା ଯୋ ଏ ଶସ୍ତା ବୋଟ୍ରେ ବୁଲିଥିବ। ତ ଆପଣମାନେ ବି କେବେ ବି ଏଇ ଶସ୍ତା ବୋଟ୍ରେ ବୁଲିଥିବେ, ବୁଲିଛନ୍ତି କୁହନ୍ତୁ। ଖରା ପାଗର ମାହୋଲରେ ପୁରା ମାହୋଲ ଗରମ, ଏନ୍ଜୟମେଣ୍ଟ ଲାଗୁଛି। ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମୁଁ ଖୁସିରେ ଫାଟିଯିବି। ଆମର ଏବେ ବୋଟିଂ ସରିଲା, ତ ବୋଟ୍ ଯାଉଛି ଏବେ, ଆମେ ତାକୁ ନେଇକି ଯାଉଛୁ, ଥୋଇଦେବୁ ନା। ବହୁତ ବୋଟିଂ ହେଇଗଲା, ତ ଆମେ ବହୁତ ମଜାମସ୍ତି କଲୁ। ତ ଏବେ ଘରକୁ ଯାଉଛୁ ବୋଟ୍ଟାକୁ ନେଇକି। ତ ଦେଖନ୍ତୁ, ବୋଟ୍ ଆସୁଛି ପିଛେ ପିଛେ। ଜୟ ଜଗନ୍ନାଥ। ତ ଏଇ ବୋଟିଂ ଶେଷ, ଜୟ ଜଗନ୍ନାଥ।